Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଯଦି ପ୍ରତ୍ୟେକ ଦିନ ନୂଆ ନୂଆ ନିଯୁକ୍ତି ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଡେସ୍କ୍ରିପସନ୍ରେ ହ୍ୱାଟ୍ସଆପ୍ ଲିଙ୍କ୍ ଦିଆଯାଇଛି, ଲିଙ୍କ୍କୁ କ୍ଲିକ୍ କରିକି ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହୋଇପାରିବେ। ଶିଶୁ ସେବା ଆଶ୍ରମ ସୁନ୍ଦରଗଡ଼ରେ ପୋଷ୍ଟ ବାହାରିଛି। ଶିଶୁ ସେବା ଆଶ୍ରମ ସୁନ୍ଦରଗଡ଼ରେ ପୋଷ୍ଟ ବାହାରିଛି। ଦେଖନ୍ତୁ ଏଠି, ଶିଶୁ ସେବା ଆଶ୍ରମ ସୁନ୍ଦରଗଡ଼, registration at post Deobhanpur, district Sundargarh. Pin number ଆପଣଙ୍କର ଦେଇଛି 770015। କେବେ ଆଡ଼ଭର୍ଟାଇଜମେଣ୍ଟଟା ଆପଣଙ୍କର ପବ୍ଲିଶ ହେଇଥିଲା? 4/9/2021ରେ ଆଡ଼ଭର୍ଟାଇଜମେଣ୍ଟ ପବ୍ଲିଶ ହେଇଥିଲା। ଆପଣଙ୍କର ଯେଉଁ ଆଡ଼ଭର୍ଟାଇଜମେଣ୍ଟ ପବ୍ଲିଶ ହେଇଥିଲା, ଆପଣଙ୍କର ଏଇଟା କେଉଁ ପେପରରେ ଦେଇଥିଲା ନା ଆପଣଙ୍କର ପେପରରେ ଆପଣଙ୍କର ଦେଖିବେ, 4/9/2021ରେ ଆପଣ ଓଡ଼ିଆ ନ୍ୟୁଜ୍ ପେପର ଦ ସକାଳ ଆଉ ଓଡ଼ିଆ ଏକ୍ସପ୍ରେସରେ ଆପଣ ଦେଖିବେ, 4/9/2021ରେ ଏଇଟା ପବ୍ଲିଶ ହେଇଥିଲା। ସୁନ୍ଦରଗଡ଼ର ଶିଶୁ ସେବା ଆଶ୍ରମରେ ପୋଷ୍ଟ ବାହାରିଛି। ଦେଖିବା କେଉଁ କାଟାଗୋରୀର କେତେଟା ପୋଷ୍ଟ ରହୁଛି, ତାର କ୍ୱାଲିଫିକେସନ୍ କ'ଣ ଅଛି ନା ଦେଖନ୍ତୁ ଏଠି, ଶିଶୁ ସେବା ଆଶ୍ରମ ହୋମ୍, ବାଲଜିପୁର, ପୋଷ୍ଟ କିକାଚରା, ଶଙ୍କର, ଡିଷ୍ଟ୍ରିକ୍ଟ ସୁନ୍ଦରଗଡ଼। ଆପଣଙ୍କର ଏଇ ଯେଉଁ ପିନ୍ ନମ୍ବର ଦେଇଛି 770022। ଆପଣ ଏଇ ଯେଉଁ ୱେବସାଇଟ୍, ଯେଉଁ ରେଡ଼୍ କଲର୍ ଯେଉଁ ଏଠି ମାର୍କ ଦିଆହେଇଛି, ଏଇ ୱେବସାଇଟ୍ରେ ଆପଣ ଅନଲାଇନ୍ରେ ଆବେଦନ କରିବେ। ଅନଲାଇନ୍ ଆବେଦନର ଲାଷ୍ଟ ଡେଟ୍ ରହୁଛି ଆପଣଙ୍କର 20/9/2021। 20/9/2021 ପୂର୍ବରୁ ଆପଣ ଅନଲାଇନ୍ ଆବେଦନ କରିବେ। ଆପଣ ଯେଉଁ ଅନଲାଇନ୍ ଆବେଦନ କରିବେ, ତାର ଯେଉଁ ହାର୍ଡ଼ କପି ବାହାରିବ, ହାର୍ଡ଼ କପି ଆପଣଙ୍କର ସ୍ପିଡ୍ ପୋଷ୍ଟ ହେଉ ବା ରେଜିଷ୍ଟ୍ରେସନ୍ ପୋଷ୍ଟ ହେଉ, ଆପଣ ପଠାଇ ପାରିବେ। ତାର ଲାଷ୍ଟ ଡେଟ୍ କେତେ ରହୁଛି ନା 25/9/2021। 25/9/2021 ପୂର୍ବରୁ ଆପଣ ହାର୍ଡ଼ କପି ସବୁ ପଠାଇବେ। ଆପଣଙ୍କର ଅନଲାଇନ୍ର ଲାଷ୍ଟ ଡେଟ୍ ରହୁଛି 20/9/2021। ତେଣୁକରି ଯେଉଁମାନେ ପକାଇବା ଲାଗି ଇଚ୍ଛୁକ ବା ଯେଉଁମାନେ ଚାହୁଁଛନ୍ତି ପକାଇବାକୁ, ତାହେଲେ ଆପଣ 20/9/2021 ତା ପୂର୍ବରୁ ଆପଣ ପକାଇ ପାରିବେ, ଅନଲାଇନ୍ରେ ଆବେଦନ କରିପାରିବେ। ତାର ହାର୍ଡ଼ କପି, ଆଉ ହାର୍ଡ଼ କପି ମନେ ରଖିବେ, ଖାଲି ଅନଲାଇନ୍ରେ ଆବେଦନ କରିଦେଲେ ହେବନି। ଆପଣଙ୍କର ମନେ ରଖିକି ହାର୍ଡ଼ କପି 25/9/2021 ପୂର୍ବରୁ ଆପଣ ପଠାଇବେ। ତାର ଆଡ୍ରେସ୍ ଅଛି ଆପଣଙ୍କର, ଦେଖନ୍ତୁ ଏଠି ଆଡ୍ରେସ୍ ଦିଆହେଇଛି, ଏଇ ଆଡ୍ରେସ୍ରେ ଆପଣ ପଠାଇବେ। ଯଦି ଆପଣଙ୍କର PDF ଦରକାର, ତାହେଲେ ଆମର ଟେଲିଗ୍ରାମ ଚ୍ୟାନେଲ୍ ଆପଣ ଜଏନ୍ କରିଦେବେ ଆଉ ମୁଁ ଟେଲିଗ୍ରାମକୁ PDF ଦେଇଦେବି, ଆପଣ ଭଲସେ ଦେଖିଦେବେ। ଦେଖିବା କେଉଁ କାଟାଗୋରୀରେ ପୋଷ୍ଟ ଅଛି। ଆପଣ ଫାଷ୍ଟ ହେଉଛି ସୁପରିଟେଣ୍ଡେଣ୍ଟ ମେଲ୍ ଓନ୍ଲି। ସୁପରିଟେଣ୍ଡେଣ୍ଟର ଗୋଟେ ପୋଷ୍ଟ ବାକି, ଗୋଟେ ପୋଷ୍ଟ ଭ୍ୟାକେନ୍ସି ଅଛି। ସେ ଗୋଟେ ପୋଷ୍ଟ ଆପଣଙ୍କର ମେଲ୍ ମାନଙ୍କ ପାଇଁ। ବୟସ ରହୁଛି ଆପଣଙ୍କର 21ରୁ 45 ବର୍ଷ ରହୁଛି। ଆପଣ ଯଦି MA କରିଛନ୍ତି, ସୋସିଆଲ ୱାର୍କର, ଆନ୍ଥ୍ରୋପୋଲୋଜି, ସାଇକୋଲୋଜିରେ ଆପଣ ଯଦି MA କରିଛନ୍ତି, ତାହେଲେ ଆପଣ ଆବେଦନ କରିପାରିବେ। ଆର ସାଲାରୀ ବହୁତ ଭଲ ରହୁଛି, ଆପଣଙ୍କର 25,000 ସାଲାରୀ ମିଳିବ। ସେକେଣ୍ଡରେ ଆସନ୍ତୁ, child welfare officer, case worker, probationary officer, ଗୋଟେ ପୋଷ୍ଟ ଭ୍ୟାକେନ୍ସି ଅଛି। ତାର ରହୁଛି 21ରୁ 45 ବର୍ଷ। ଆପଣ ଯଦି ସେଇ MA କରିଛନ୍ତି ସୋସିଆଲ ୱାର୍କର ଆଉ ଆନ୍ଥ୍ରୋପୋଲୋଜି, ସାଇକୋଲୋଜିରେ, ତାର ଆପଣ ଆବେଦନ କରିପାରିବେ। ଆର ସାଲାରୀ ରହୁଛି ଆପଣଙ୍କର 17,500। ଥାର୍ଡ଼ ଆସନ୍ତୁ, ଥାର୍ଡ଼ ପୋଷ୍ଟରେ ଆପଣଙ୍କର ଅଛି କାଉନସେଲର। କାଉନସେଲର ଗୋଟେ ପୋଷ୍ଟ ଭ୍ୟାକେନ୍ସି ଅଛି, 21ରୁ 45 ବର୍ଷ ମାଗିଛି। ଆପଣ ଯଦି PG କରିଛନ୍ତି, ସୋସିଓଲୋଜି ହେଉ, ସାଇକୋଲୋଜି ହେଉ ବା ସୋସିଆଲ ୱାର୍କରେ ଆପଣ ଯଦି PG କରିଛନ୍ତି, ତାହେଲେ ଆପଣ ଆବେଦନ କରିପାରିବେ। ଆର ସାଲାରୀ ରହୁଛି 17,500। ନେକ୍ସଟ ଆସନ୍ତୁ, cook helper female only. Cook helper ଯେଉଁ ଗୋଟେ ପୋଷ୍ଟ ଭ୍ୟାକେନ୍ସି ଅଛି, ଏଇଟା ଝିଅ ପିଲାଙ୍କ ପାଇଁ। 21ରୁ 45 ବର୍ଷ ମାଗିଛି। ଆପଣଙ୍କର ଅଣ୍ଡର ମେଟ୍ରିକ୍, ଯଦି ଆପଣ ମ୍ୟାଟ୍ରିକ୍ ଫେଲ୍ ହେଇଛନ୍ତି, ତାହେଲେ ଆପଣ ଆବେଦନ କରିପାରିବେ କୁକ୍ ହେଲ୍ପରରେ। ଆପଣଙ୍କର ସାଲାରୀ ରହୁଛି 6000। ତାପରେ ଆସନ୍ତୁ, store cum keeper and accountant. Accountant ଆପଣଙ୍କର ଗୋଟେ ପୋଷ୍ଟ ଭ୍ୟାକେନ୍ସି ରହୁଛି। ଗୋଟେ ପୋଷ୍ଟରେ ଆପଣଙ୍କର ଏଜ୍ ମାଗିଛି 21ରୁ 45 ବର୍ଷ ମାଗିଛି। 21ରୁ 45 ବର୍ଷ, PG ଯଦି କରିଛନ୍ତି ବା MBA ଫାଇନାନ୍ସରେ କରିଛନ୍ତି, ତାହେଲେ ଆପଣ ଆବେଦନ କରିପାରିବେ। ଆର ସାଲାରୀ ରହୁଛି 14,000। ତାପରେ ନେକ୍ସଟ ପାରାମେଡ଼ିକାଲ ଷ୍ଟାଫ୍। ପାରାମେଡ଼ିକାଲ ଆପଣଙ୍କର ଗୋଟେ ପୋଷ୍ଟ ଭ୍ୟାକେନ୍ସି ଅଛି, 21ରୁ 45 ବର୍ଷ ମାଗିଛି। ଆପଣ ଯଦି କମ୍ପାଉଣ୍ଡର ହେଉ ବା ଫାର୍ମାସିଷ୍ଟ ହାଭିଂ ଡିପ୍ଲୋମା ଆୟୁର୍ବେଦିକ, ଆପଣ ଯଦି ଫାର୍ମାସିଷ୍ଟ ଡିପ୍ଲୋମା ଆୟୁର୍ବେଦିକ ହେଉ ବା ହେପାଟାଇଟିସ୍ରେ ଆପଣ ଯଦି ଡିପ୍ଲୋମା କରିଛନ୍ତି, ତାହେଲେ ଆପଣ ଆବେଦନ କରିପାରିବେ। ଆର ସାଲାରୀ ରହୁଛି 9000। ଆପଣ ଯେତେବେଳେ ହାର୍ଡ଼ କପି ଆପଣ ଯେତେବେଳେ ଦେବେ ଫିଲ୍ଅପ୍ କରିକି, ତାହେଲେ ଆପଣଙ୍କର ସେଲ୍ଫ ଆଟେଷ୍ଟେଡ଼, ଆପଣଙ୍କର ଯେଉଁ ଏଜୁକେସନାଲ୍ ସାର୍ଟିଫିକେଟ୍, ଆପଣଙ୍କ post graduate, higher secondary, secondary, ଆଉ ଆପଣଙ୍କର MBAର ଯେଉଁ ସବୁ ମାର୍କସିଟ୍ ଆଉ ତା ସହିତ ସାର୍ଟିଫିକେଟ୍ ସବୁ ଆଟାଚମେଣ୍ଟ କରିକି ଦେବେ। ତାର ସବୁ ସେଲ୍ଫ ଆଟେଷ୍ଟେଡ଼ ଦରକାର। ଆଉ ଗୋଟେ ରିସେଣ୍ଟ ପାସପୋର୍ଟ ସାଇଜ୍ର ଗୋଟେ କଲର୍ ପାସପୋର୍ଟ ସାଇଜ୍ ଗୋଟେ ଫଟୋ ଦରକାର। ତାପରେ ସାର୍ଟିଫିକେଟ୍ ଅଫ୍ ଏକ୍ସପିରିଏନ୍ସ, ଆପଣଙ୍କ ଯାହାର ଏକ୍ସପିରିଏନ୍ସ ଅଛି, ସେ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଆପଣ ଦେବେ। ସେଲ୍ଫ ଡିକ୍ଲାରେସନ୍ ରିଗାର୍ଡ଼ିଂ ନନ୍, ଆପଣଙ୍କର ଯେଉଁ କ୍ରିମିନାଲ୍ ଆକ୍ଟିଭିଟି ଯେମିତି ନଥିବ, ତାର ଗୋଟେ ସାର୍ଟିଫିକେଟ୍ ଦେବେ। ତେଣୁକରି ଯେଉଁମାନେ ଚାହୁଁଛନ୍ତି ପକାଇବାକୁ, ସେମାନେ 20/9/2021 ତା ପୂର୍ବରୁ ପକାଇବେ। ଆଉ ଆପଣଙ୍କର ମୁଁ ଆଉ ଥରେ କହିରଖୁଛି, ସେ ଯେଉଁ ସେବା ଆଶ୍ରମରେ ପୋଷ୍ଟ ବାହାରିଛି, ଆପଣ 20/9/2021 ତା ପୂର୍ବରୁ ଆପଣ ଆବେଦନ କରିବେ। ଯଦି ତା ପରେ ଆବେଦନ କରୁଛନ୍ତି, ତାହେଲେ ଆଉ ହେବ ନାହିଁ। ତେଣୁକରି ଯେଉଁମାନେ ପକାଇବା ଲାଗି ଇଚ୍ଛୁକ ବା ଇଚ୍ଛା ଅଛି ଚାକିରି କରିବାରେ, ସେମାନେ ଆବେଦନ କରିବେ। Thank you. ଆଉ ଗୋଟେ ଜିନିଷ ମନେ ରଖିବେ, ଅନଲାଇନ୍ରେ ଆବେଦନ କରିସାରିଲା ପରେ ଆପଣ ସ୍ପିଡ଼ ପୋଷ୍ଟ କରିବାକୁ ଭୁଲିବେ ନାହିଁ। ହାର୍ଡ଼ କପି ସବୁ ପଠାଇବେ। ରହୁଛି, ଧନ୍ୟବାଦ।